ତିନି ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ମୃତ୍ୟୁବରଣ କରିଛନ୍ତି।
ବବଲୁ ବାହାର କର, ବାହାର କର।
ନିଅ ଲଗାଅ।
ସଦାବେଳେ ସେମାନେ ଲାଗିଥିଲେ ଆମ ପଛରେ, 500 ଟଙ୍କା ପରିବର୍ତ୍ତେ 2000 କରିଦିଅ।
ଆଉ ଥରେ ଯିବା ସାର୍, ଆଉ ଥରେ ଟିକେ ଯିବା।
ଆଜି ତିନି ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ା ବୁଢ଼ୀ, ଦି ଜଣ ବୁଢ଼ୀ, ଜଣେ ବୁଢ଼ା ମୃତ୍ୟୁବରଣ କରିଛନ୍ତି। ସେ ସବୁବେଳେ ଦୌଡ଼ନ୍ତି ମୋ ପାଖକୁ ଯେ ଆମର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000 କରିଦିଅ। ବାରମ୍ବାର ଆମେ ବିଧାନସଭାରେ ଉଠେଇଛୁ, ବାରମ୍ବାର ମୁଖ୍ୟମନ୍ତ୍ରୀକି ଲେଖିଛୁ। ଆଏ ମୁଖ୍ୟମନ୍ତ୍ରୀ, ଖାଲି କ୍ରୀଡ଼ାରେ ମାତ ନିହେ, ଖାଲି ନାଚରେ ମାତ ନିହେ, ଖାଲି ଆଡଭର୍ଟାଇଜରେ ମାତ ନିହେ, ପତିଆରରେ ମାତ ନିହେ। ବୁଢ଼ା ବୁଢ଼ୀ କେତେ ଦିନ ଆଉ ବଞ୍ଚିବେ? 500 ଟଙ୍କା ପାଉଛନ୍ତି। ଯୋଉ ଜାଗାରେ ଆପଣ ଦେଖିବେ, ଆନ୍ଧ୍ର 3000 ଦଉଛି ମାସକୁ, କେରଳ 1400 ଦଉଛି ମାସକୁ, ଉତ୍ତରାଖଣ୍ଡ 1500 ଦଉଛି, ହରିୟାଣା 2750 ଦଉଛି, ଓଡ଼ିଶା 500। ହଁ, ଅରୁଣାଚଳ ଦଉଛି 2000, କେରଳ ଦଉଛି 1400। ଏତେ କାଙ୍ଗାଳ ଓଡ଼ିଶା। ନବୀନ ବାବୁ, ତମେ ପେଡ଼ିରୁ ଦଉଛ, ତମ ଧାନ ବିକ୍ରି କରି ଦଉଛ। ହଏ ପାଣ୍ଡିଆନ, ଏତେ ଟଙ୍କା ବାଣ୍ଟୁଛ ତମ ପେଡ଼ିରୁ? ଏ ଗରିବ ଜନସାଧାରଣଙ୍କ ପଇସା, ଏସଟି ଟଙ୍କା, କ୍ରୋମ ବକ୍ସାଇଟ ଅଭ୍ର କୋଇଲା ଟଙ୍କା, ଲୁହାପଥର ଟଙ୍କା।
ମୁଣ୍ଡଟା ସୁରବାବୁ, ଆପଣ ଡିମାଣ୍ଡ କଣ କରୁଛନ୍ତି?
ଆମେ ଡିମାଣ୍ଡ ତାଙ୍କୁ ମିନିମମ୍ ମାସକୁ 2000 ଟଙ୍କା ଭତ୍ତା ଦିଆଯାଉ। ହ୍ୟାଣ୍ଡିକ୍ରାଫ୍ଟ, ଛୋଟା କେମ୍ପା କୁଜା ଏବଂ ବିଧବା ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ମିନିମମ୍ 2000 କରି ଦିଆଯାଉ, ସେ ଗରିବ ଲୋକ ପାଆନ୍ତୁ। ତିନି ଜଣ ମରିଗଲେ ଗୋଡ଼େଇ ଗୋଡ଼େଇ ପାଞ୍ଚ 2000 କରାଯାଉ, 2000 କରାଯାଉ। ହେ ମୁଖ୍ୟମନ୍ତ୍ରୀ, ହେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ତିନି ଜଣ ତମେ ଚଲେଇଛ ନା ସରକାରକୁ, ତୁରନ୍ତ ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ରାଫ୍ଟ କୋଟା, ବିଧବା କୋଟା ଏମାନଙ୍କର 2500 ଟଙ୍କା ବଢ଼େଇବା ପାଇଁ ମୁଁ ଦାବି କରୁଛି, ଅନୁରୋଧ କରୁଛି।
ସୁର, କାଲି ଜଣେ ପ୍ରଯୋଜକ ଜଣେ ମହିଳା ସାମ୍ବାଦିକକୁ ବାଡ଼େଇଲେ, ତାପରେ କଣ ଆପଣ କହିବେ?
ଏଗୁଡ଼ା ଅତି ଅନ୍ୟାୟ, ଅତି ଅନ୍ୟାୟ। ଗୋଟେ ଆପଣମାନେ ଯାହା ଭାବନ୍ତୁ, ବହୁ ପାଠ ପଢିଛନ୍ତି ଆପଣମାନେ, ଉଚ୍ଚଶିକ୍ଷିତ ସବୁ, କେତେ ଟଙ୍କା ପାଉଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣମାନେ। ନଦୀ ନାଳ ନିଆଁ ପୋଡ଼ି, ଘର ପୋଡ଼ି, ବନ୍ୟା ବାତ୍ୟା, ନିଜେ ବିପଦକୁ ନିମନ୍ତ୍ରଣ କରି କେତେ ସାମ୍ବାଦିକ ମରିଗଲେଣି। ଆଜି ଜଙ୍ଗଲଠୁ ଆରମ୍ଭ କରି ପଶୁପକ୍ଷୀଠୁ ଆରମ୍ଭ କରି ଜଳସେଚନଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ନାଚ ଗୀତ, ଶିଳ୍ପ ଯଦି ଲୋକଲୋଚନକୁ ଆସୁଛି, ଭାରତର ବିକାଶ, ପୃଥିବୀର ବିକାଶ, ଓଡ଼ିଶାର ବିକାଶ ଆପଣମାନଙ୍କ ଜରିଆରେ। ଆପଣମାନଙ୍କୁ ଗୋଟେ ବାଡ଼େଇବା ତେବେ କିଏ ଫେରେ ମହିଳା, ତମେ ପ୍ରଡ୍ୟୁସର ହେଇପାର, ସେ ମୋ ସମୁଦିର ପୁଅ, ଆମର ବସନ୍ତ ନାୟକଙ୍କ ପୁଅ, ସେ ଜଣେ ଭଲ ପ୍ରଡ୍ୟୁସର, ଭଲ ଆକ୍ଟର। ୟା ପରେ ତମେ ମହିଳା ସାମ୍ବାଦିକ ବାଡ଼େଇବ? ମୁଁ ଶୁଣିଲି ସେ ଭୁଲ ମାଗି ସାରିଲେଣି। ଯଦି ଭୁଲ ମାଗି ସାରିଲେଣି, ମୋ ମତରେ ଆଉ ଗୁଡ଼ାକ ତର୍ଜମା କରିବା ଉଚିତ ନୁହଁ, କେସ୍ ଫେସ୍ ହେବା ଉଚିତ ନୁହଁ। ଯଦି ସେ ଭୁଲ ମାଗି ସାରିଲେଣି, ଆଉ କଣ କରାଯାଇପାରେ? ଆଉ କଣ ଜେଲ ପୁରେଇ ଦେଲେ ସବୁ ହେଇଯିବ? ତେଣୁ ଆପୋଷ ସମାଧାନ କରିଦେଲେ ଭଲ।
କାହାକୁ ଭୁଲ ମାଗିଛନ୍ତି? କାହାକୁ ଭୁଲ ମାଗିଛନ୍ତି?
ତାକୁ।
ସେ ତ ନିଜେ କହୁଛନ୍ତି ମତେ ଦେଖା ହେଇନାହାନ୍ତି, କିଛି କହିନାହାନ୍ତି।
କଣ ମୁଁ ଏଇନା ତମର ସାମ୍ବାଦିକ ମାନେ କହିଲେ ସେ ଭୁଲ ମାଗି ସାରିଲେଣି ବୋଲି?
ତାପରେ ଯିଏ ଭିକ୍ଟିମ ସେ ଥାନାରେ କାନ୍ଦୁଛି, କହୁଛି ମୋ ନୋ ସେ
ଭିକ୍ଟିମ ଭୁଲ ମାଗିନାହାନ୍ତି? ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ। ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି। ମୁଁ ଶୁଣିଲି ଆପଣ ସାମ୍ବାଦିକ ଭାଇମାନେ କହିଲେ ଭୁଲ ମାଗିଦେଲେଣି।
ଭାଇ, ବାଡେଇବେ, ଭୁଲ ମାଗିବେ, ଏଇଟା କେତେ ଯୁକ୍ତିତର୍କ?
ଯଦି ଭୁଲ ମାଗିଦେଲେଣି ତାହେଲେ ଛାଡ଼ିଦିଅ।
ଆଜ୍ଞା, ଜଣେ ସାମ୍ବାଦିକ ଛାଡି ଦିଅନ୍ତୁ, ମହିଳା ତାକୁ ସର୍ବସାଧାରଣ ଜାଗାରେ ବାଡେଇ ଦବା, ପଛରେ ଭୁଲ ମାଗିଦବା,
ଏଇଟା କେତେ
ନା, ଏଇଟା ଠିକ ନୁହଁ, ଏଇଟା ଏକଦମ ଭୁଲ।
ସୁରବାବୁ, ଇଏ କୋଉ ନ୍ୟାୟ?
ଖାଲି ଯିଏ ଯାହାକୁ ବାଡେଇବ ଭୁଲ ମାଗିଦେବ ଚଳିବ?
ନାଇଁ ନାଇଁ, ବିଲକୁଲ ଭୁଲ ଏଇଟା।
ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ବହୁତ ଭୁଲ କରିଛନ୍ତି। ଗୋଟେ ମହିଳାକୁ ବାଡ଼େଇବା, ଜଣେ ସାମ୍ବାଦିକକୁ ବାଡ଼େଇବା ଅତି ଅନ୍ୟାୟ କରିଛନ୍ତି।
କଂଗ୍ରେସ କଣ ଷ୍ଟାଣ୍ଡ ରହିବ?
ଆଜି କଂଗ୍ରେସ ଯଦି ଆକ୍ସନ ନ ନିଆଯିବ, ଚାପ ସମାଧାନ ନ ହେବ, ତାହେଲେ ଆମେ ସାମ୍ବାଦିକ, ତାଙ୍କ ନାଁ କଣ,
ଦେବସ୍ମିତା ରାଉତ।
ଦେବସ୍ମିତାକୁ 100 ଭାଗ ସହଯୋଗ କରିବୁ, ବିଚ ରାସ୍ତା ଉପରେ ସହଯୋଗ କରିବୁ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇବ, ଏଥିରେ ସନ୍ଦେହ ନାହିଁ। ଆଜି ସୁଖର କଥା, ମୁଁ ଏଇନା ସଚିବାଳୟରୁ ଆଇଲି। ଆମର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ପରାମର୍ଶଦାତା ବାଲକୃଷ୍ଣନ, ତାଙ୍କରି ପାଇଁ ଗୋଟେ ମିଟିଂ ହେଲା। Chief secretary, law secretary, finance secretary, revenue secretary, ଆମର ଯୋଉ ସ୍ଥିତିବାନ ସମ୍ପତ୍ତି ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କର ଫେରେଇ ଦେବା ପାଇଁ 2012 ଆନ୍ଦୋଳନ ଅଛୁ, ସେ ଫାଇଲ ଯାଇ ସେଠି ପହଞ୍ଚିଲାଣି ତିନି ତାଲା ଉପରେ। ସେ ଆଜି ଯାକି ଆଲୋଚନା କରି ସେ ନିଜେ କହିଲେ ନା, ଯେହେତୁ 162 ଗାଁକୁ ଫେରେଇ ଦିଆଯାଇଛି, ଏ 20-21ଟି ଗାଁକୁ ଫେରେଇ ଦିଆଯିବ। ସବୁ ରିପୋର୍ଟ ପଢ଼ିଲେ, ସବୁ ସେକ୍ରେଟାରୀ ସହିତ ଆଲୋଚନା କଲେ, କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ମତ ଲୋଡ଼ିବୁ, ଆପଣମାନଙ୍କର ସ୍ଥିତିବାନ ସମ୍ପତ୍ତି ଆପଣମାନେ ପାଇପାରିବେ, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ପୁରୀ ଅଞ୍ଚଳ, ତାର ବ୍ୟବସ୍ଥା କରିବେ।
ଶୁଣ, ଆଉ ଥରେ ଯିବା ଯେ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ଯଦି ନ ମିଳେ।